ବଟି ମାଗି ବନ୍ଧା ହେଲେ ବାହୁବଳୀ। ବେଆଇନ ପ୍ରୋଜେକ୍ସନ ପ୍ରୋଟେକ୍ସନ ନେଉଥିଲେ କମିଶନ। ବିନା କମିଶନରେ ଅଞ୍ଚଳରେ କିଣାବିକା କରାଇ ଦେଉନଥିଲେ ବାହୁବଳୀ। ସବ୍ ରେଜିଷ୍ଟ୍ରାର ଅଫିସରୁ ଦସ୍ତାବିଜ ଛଡ଼ାଇ ନେବା ସହ ଲକ୍ଷାଧିକ ଟଙ୍କା ଦାଦାବଟି ନେଉଥିଲେ। ଅଭିଯୋଗ ପରେ ବାନ୍ଧିଲା ବାରଙ୍ଗ ଥାନା ପୋଲିସ। ଦାଦାବଟି ମାଗିବା ପଡ଼ିଛି ମହଙ୍ଗା। ପୁଣି ଥରେ ଗିରଫ ହୋଇଛନ୍ତି ବାହୁବଳୀ। ସ୍ଥାନୀୟ ବାରଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଜମି କିଣା ବିକା କରୁଥିବା ଲୋକଙ୍କ ଉପରେ ଦାଉ ସାଧୁଥିବା ବିଶ୍ୱନାଥ ରାଉତ, ସୁଭାଷ ଜେନା, ବାନାମ୍ବର ସ୍ୱାଇଁ, ମିର୍ଜା ଅଜମ, ମହେନ୍ଦ୍ର କୁମାର ବଳ ଏବଂ ମାନସ କୁମାର ମହାନ୍ତିଙ୍କୁ ଗିରଫ କରିଛି ବାରଙ୍ଗ ଥାନା ପୋଲିସ। ସ୍ଥାନୀୟ ଅଞ୍ଚଳରେ ରଘୁନାଥ ବାରିକ ଜମି କିଣିଥିଲେ। ହେଲେ ଦୀର୍ଘ ବର୍ଷ ହେବ ତାଙ୍କୁ ପଞ୍ଜୀକୃତ କରିବାକୁ ଦେଉନଥିଲେ ଏହି ଛଅ ଅଭିଯୁକ୍ତ। ଅଭିଯୁକ୍ତମାନଙ୍କୁ ପୂର୍ବରୁ ଲକ୍ଷାଧିକ ଟଙ୍କା ଦେଇଥିଲେ ମଧ୍ୟ ପୁଣି ଥରେ ସେମାନେ ସବ୍ ରେଜିଷ୍ଟ୍ରାର ଅଫିସରେ ଗଣ୍ଡଗୋଳ କରିଥିଲେ। ମାମଲା ଅସହ୍ୟ ହେବାରୁ ରଘୁନାଥ ବାରିକ ନିକଟସ୍ଥ ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ, ଯାହା ଆଧାରରେ ବାରଙ୍ଗ ଥାନା ପୋଲିସ କଡ଼ା ଆଭିମୁଖ୍ୟ ସ୍ୱରୂପ ଛଅ ଜଣଙ୍କୁ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇବା ସହ ସେମାନଙ୍କଠାରୁ 6,80,000 ଟଙ୍କା ଏବଂ ଷ୍ଟାମ୍ପ ପେପର ଜବତ କରିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।